ଓଡ଼ିଶାର ଗଣପର୍ବ ରଜ। ପୁରପଲ୍ଲୀଠାରୁ ଆରମ୍ଭ କରି ସହରରେ ଦେଖିବାକୁ ମିଳୁଛି ରଜ ପର୍ବର ଭିଡ଼। କଟକ ଏକ ଭାଇଚାରା ସହର। ଏଠି 12 ମାସକୁ 13 ପର୍ବ ପାଳନ କରିଥାନ୍ତି କଟିକିଆ ତଥା କଟକବାସୀ। ଏପରି ସ୍ଥଳେ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ସଦାସର୍ବଦା ଚେଷ୍ଟା କରିଆସୁଛି କଟକର ଅଗ୍ରଣୀ ସାମାଜିକ ସଂଗଠନ ତେରୀ ମେରୀ କାହାଣୀ ଚାରିଟେବଲ ଟ୍ରଷ୍ଟ। କଟକର ନୂଆପଡ଼ାଠାରେ ଅନୁଷ୍ଠିତ ତ୍ରିଦିବସୀୟ ରଜ ପର୍ବର ପ୍ରଥମ ଦିବସରେ ତଥା ପହିଲି ରଜରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତଥା ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, କଟକ ସଦର ବିଧାୟକ ପ୍ରକାଶ ସେଠୀ ଓ ମୀରା ପରିଡ଼ାଙ୍କ ସହ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଓଡ଼ିଶାର ବିଭିନ୍ନ ପ୍ରକାର ପିଠା ସହିତ ରଜ ପାନ ଓ ରଜ ଦୋଳି ଖେଳର ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁ ସଂସ୍କୃତି ପ୍ରେମୀଙ୍କର ଭିଡ଼ ଲାଗି ରହିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇ କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ମତବ୍ୟକ୍ତ କରିଥିଲେ। ରଜ ମହୋତ୍ସବର ଅନ୍ତିମ ଦିବସରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ବନବିହାରୀ ଜେନା ଓ ବିଶିଷ୍ଟ ଗୀତିକାର ଶ୍ରୀ ସୁଧାକର ବସନ୍ତ ଅତିଥି ଭାବରେ ଯୋଗ ଦେଇ ଏହି ରଜ ମହୋତ୍ସବ ବିଷୟରେ ଆଲୋକପାତ କରିଥିଲେ। ଏହି ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଶିଷ୍ଟ ଆଇନଜୀବୀ ଶ୍ରୀ ସ୍ମୃତିରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମଙ୍ଗରାଜ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଉତ୍ସବ ଓଡ଼ିଶାର ଏକ ଶ୍ରେଷ୍ଠ ପର୍ବ, ଯାହାକି ଏକ ପାରମ୍ପରିକ ପର୍ବ। ସମସ୍ତଙ୍କୁ ଏ ରଜ ମହୋତ୍ସବର ଅଭିନନ୍ଦନ ଓ ଶୁଭେଚ୍ଛା। କଟକ ସଦରବାସୀମାନଙ୍କୁ ଅଭିନନ୍ଦନ କରୁଛୁ। ଏ ରଜ ମହୋତ୍ସବ ଯେଉଁ ଆଜି ଚାଲିଛି କାର୍ଯ୍ୟକ୍ରମ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ, ଯେଉଁ ଏ ତେରୀ ମେରୀ କାହାଣୀ, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖୁଛୁ, ଯାହାକି ୟାଙ୍କର ଯେଉଁ ପ୍ରୟାସ ଜାରି ରହିଛି ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପରମ୍ପରା ବଞ୍ଚି ରହିଲେ ଗାଁ ଗାଁ ଗହଳିରେ ଏଇ ପର୍ବ ହିଁ ପ୍ରତିବର୍ଷ ଜାରି ରହିବ। ପିଲାମାନେ ଶିକ୍ଷା ଲାଭ କରିବେ, ଏଇ ପରମ୍ପରାକୁ ଆଗକୁ ନେଇ ଚାଲିବେ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ କମିଟି ସଦସ୍ୟମାନଙ୍କୁ।
ରଜର ମୁଖ୍ୟ ପୋଡ଼ ପିଠା ସେ
ନିହାତି ରଜର ପୋଡ଼ପିଠା ଯେଉଁ ପରମ୍ପରା ରହିଯାଇଛି, ଯାହାକି ଆମେ ପ୍ରତି ବର୍ଷ ଥରେ ମାତ୍ର ପୋଡ଼ପିଠା ଖାଉ ଯେ ରଜ ପର୍ବରେ, ପହଲି ରଜରେ, ଯାହାକି ଏଇଟା ବହୁତ ସୁନ୍ଦର।
କିନ୍ତୁ ଏବେ ତ ସବୁ ଆପଣଙ୍କର ହୋଟେଲରେ ଆଉ ଇଏରେ ମିଳିଲାଣି, କିନ୍ତୁ ପୋଡ଼ ରଜରେ
କିନ୍ତୁ ପୋଡ଼ପିଠା ଯୋଉ ଗାଁ ଗାଁ ମାନଙ୍କରେ ଯୋଉ ପୋଡ଼ପିଠା ହୁଏ, ଚୁଲିରେ ଯୋଉ ପୋଡ଼ା ହୁଏ, ସେ ଯୋଉ ଟେଷ୍ଟ, କିନ୍ତୁ ଯୋଉ ହୋଟେଲ ମାନଙ୍କରେ ସେ ଟେଷ୍ଟ ପାଇବେନି ଆଉ ସେ ଭଳିଆ ଆନନ୍ଦ ବି ମିଳିବନି। କାହାଣୀ ବିଭିନ୍ନ ପ୍ରକାର ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ପ୍ରକାର ସୋସିଆଲ ଅର୍ଗାନାଇଜେସନ କରୁଛି, ଗରିବଙ୍କ ପାଖରେ ଯାଇ ପହଞ୍ଚୁଛି। ମୁଁ ଦେଖିଛି ବହୁତ କେସ୍ରେ ସେ ବି ଇନଭଲ୍ଭ ରହୁଛନ୍ତି, ଯାହାକି ଜଷ୍ଟିସ୍ ମିଳିବା କଥା ନୁହଁ, ମିଳିବା କଥା ଯାହାକୁ ଡିଜର୍ଭ ପିପୁଲକୁ, ତାଙ୍କ କତିରେ ଠିଆ ହେଉଛନ୍ତି ଯିଏ ନ ପାଉଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତି। ଆଗାମୀ ଦିନରେ ତେରୀ ମେରୀ କାହାଣୀକୁ ପୁରା ସପୋର୍ଟ ମିଳିବ। They'll work better.
ସବୁଠୁ ପ୍ରିୟ ପର୍ବ, ଓଡ଼ିଆମାନଙ୍କର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଅସ୍ମିତା ଭିତରେ ଏକ ସ୍ୱତନ୍ତ୍ର ପର୍ବ, ଯାହା ଆମ ଓଡ଼ିଆର ପରିଚୟ। ବହୁତ ଖୁସି ଲାଗୁଛି। ଆମେ କେବଳ ପିଲାଦିନେ ଗାଁରେ ଦେଖୁଥିଲୁ, ଆଉ ଯେଉଁ ଗାଁ ଆଉ ସହର ଭିତରେ କିଛି ଲୋକ ପ୍ରଭେଦ ତିଆରି କରନ୍ତି, ଆଜି ସହରରେ ଆପଣମାନେ ଦେଖନ୍ତୁ ଗାଁର ସେ ଯେଉଁ ମହକ, ଦୋଳିଠୁ, ପିଠାଠୁ, ପାନଠୁ ନେଇ ଯେଉଁ ଭାଇଚାରା ତିଆରି ହେଇଛି, ନିଶ୍ଚିତ ରୂପରେ ଏଇଟା ଆଜି ସୂଚିତ କରୁଛି ଆମେ କି ଆମମାନଙ୍କ ଭିତରେ ଗାଁ ସହରରେ ପ୍ରଭେଦ ନାହିଁ, ଆମମାନଙ୍କ ଭିତରେ ସେଇ ଅତୁଟ ଭଲ ପାଇବା ଅଛି। ଆମେ ଆଜି ବି ପ୍ରତ୍ୟେକଟି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଛୁ। ଆମେମାନେ ସମସ୍ତେ ଓଡ଼ିଆ, ସାରା ବିଶ୍ୱରେ ଯାହାର ପରିଚୟ ପ୍ରଭୁ ଜଗନ୍ନାଥଙ୍କର ପରିଚୟ, ସେଇଥିରେ ଆମେମାନେ ବଞ୍ଚିଛୁ। ଆମେମାନେ ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇଛୁ।
କିନ୍ତୁ ଏଇ ଯୋଉ ବର୍ତ୍ତମାନ ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାକୁ ବର୍ତ୍ତମାନ ବିଦେଶୀ ସଂସ୍କୃତି ମାଡ଼ି ବସିବାକୁ ଯାଉଛି।
ବିଲକୁଲ ନୁହେଁ, ମତେ ଲାଗୁନି। ଯୋଉମାନେ ବୁଝିଛନ୍ତି, ଯୋଉମାନେ ନିଜର ମାଟିର ବାସ୍ନାକୁ ନିଜେ ଅନୁଭବ କରିଛନ୍ତି, ଆପଣମାନେ ଦେଖନ୍ତୁ, ମୁଁ ଏବେ ରାସ୍ତାରେ ଆସୁଥିଲି, କିଛି ଲୋକ ଠିଆ ହେଇକି ରୋଲ ଚାଉମିନ ଖାଉଛନ୍ତି। ଆଉ ଏଠି ମଧ୍ୟ ଆପଣମାନେ ଦେଖନ୍ତୁ, ଆଜି ବି ଲମ୍ବା ଲାଇନ ରଜପାନ ପାଇଁ। ତେଣୁ ତେରୀ ମେରୀ କାହାଣୀ ଚାରିଟେବୁଲ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି କି ଆଜି ସମସ୍ତଙ୍କୁ ପୁଣି ଆମ ଏଇ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯେଉଁମାନେ ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କୁ ଆମ ସଂସ୍କୃତି ପରମ୍ପରା ସହିତ ବାନ୍ଧିକି ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା।
ଧନ୍ୟବାଦ।
ମେରୀ କାହାଣୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଜ୍ୟୋତ୍ସ୍ନା ରାଣୀ ମଙ୍ଗରାଜ।
କ'ଣ କହିବେ ଆଜି ରଜ ମହୋତ୍ସବ?
ରଜ ତ ଆମ ଓଡ଼ିଶାର ପର୍ବ, ଗଣପର୍ବ। ଯୋଉଠି ଯୋଉ ରଜ ପର୍ବ ଯେବେ ହୁଏ, ଆମ ଓଡ଼ିଶା କ'ଣ, ଆମ ସହରଠୁ ଗ୍ରାମ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠେ। ତ ରଜ ପର୍ବ ଆମ ପୂର୍ବାନୁଜମାନେ ଯୋଉ ଟାଇପ୍ର ସବୁ ବନଉଥିଲେ, ସେଇଟା ବନ୍ଦ ହେଇଯାଉଛି, ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ଅଲ୍ଟ୍ରା ମଡ଼ର୍ଣ୍ଣକୁ ବିଲଙ୍ଗସ୍ କରୁଛେ। କେମିତି ସେଇଟା ପୁଣି ପୁନରାବୃତ୍ତି ହେବ, ଆମ ସଂସ୍କୃତି ପରମ୍ପରା ପୁଣି କେମିତି ବଜାଇ ରହିବ, ସେଇଥିପାଇଁ ତେରୀ ମେରୀ କାହାଣୀର ଗୋଟେ ଛୋଟ ପ୍ରୟାସ।
କ'ଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଆମର ଏଠି ରଙ୍ଗୋଲି, ଝୋଟି, ମୁରୁଜ, ହୁଳହୁଳି, dance, debate, song, one art play, ପୋଡ଼ପିଠା, ସ୍ତ୍ରୀ ଲୋକମାନଙ୍କର ବହୁତ ପ୍ରକାର କମ୍ପିଟିସନ୍ ସହିତ 200 ବସ୍ତି ପିଲାଙ୍କ ପାଇଁ ଖାଇବା, ଡ୍ରେସ୍ ଆଉ ପୋଷାକ ବଣ୍ଟନ ରହିଛି, ଖାତା, ପେନ୍, ପେନସିଲ୍ ରହିଛି, ଯୋଉଟାକୁ ଆମେ 20 ତାରିଖରେ ରଖିଛୁ।
ବର୍ତ୍ତମାନ ଯୋଉ ଚାଲିଛି ବଜାର ଦର, ବଜାର ଦର
କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ପାଇଁ କ'ଣ ମେସେଜ ରହିବ?
ସମାଜ ପାଇଁ ବାର୍ତ୍ତା ଦିଆହବ କିଛି। ଆମେ ତ ଘରେ ବସିକି ପିଲାମାନଙ୍କୁ ନେଇକି ବାହାରେ ବୁଲାବୁଲି କରୁଛେ ଏ ସମର ଭେକେସନକୁ, କିନ୍ତୁ ଏକୁ ଆମେ ମାନେ ରଜଟାକୁ ଯୋଉଟା ଲୋପ ପାଇଯାଉଛି, ସେଇଟାକୁ ପୁଣି ମନେ ପକାନ୍ତୁ, ରଜ ପାଳନ କରନ୍ତୁ। ଆଉ ଯଦି କିଛି ପାରୁଛନ୍ତି, ବସ୍ତି ଫସ୍ତି ପିଲା ଯୋଉମାନେ ସେଲିବ୍ରେସନ କରିପାରୁନାହାନ୍ତି, ସେମାନଙ୍କ ଶୁଖିଲା ମୁହଁରେ ହସ ଫୁଟାନ୍ତୁ।
ହସ୍ତଶିଳ୍ପ ଲାଗି ଓଡ଼ିଶା ମଧ୍ୟ ପ୍ରସିଦ୍ଧ ଅଛି।
Thank you.